ଚାଲିଛି ବଡ଼ ଧରଣର ସର୍ଚ୍ଚ ଅପରେସନ। 48 ଘଣ୍ଟା ଭିତରେ ଦ୍ୱିତୀୟ ଏନକାଉଣ୍ଟର। ଆଉ ଜଣେ ଆତଙ୍କବାଦୀଙ୍କୁ ସିଧା ଏନକାଉଣ୍ଟର କରି ମାରିଛି ଭାରତୀୟ ସେନା। ଦର୍ଶକ ବନ୍ଧୁ, ଏ ଜଣେ ମଲା ପରେ ବି, ଏ ଜଣେ ଏନକାଉଣ୍ଟରରେ ମୃତ ହେଲା ପରେ ବି ଆହୁରି ତିନି ଜଣ ଆତଙ୍କବାଦୀ ଲୁଚିଥିବା ଖବର ଆସୁଛି। ଜାମ୍ମୁ କାଶ୍ମୀରରେ ଆତଙ୍କବାଦକୁ ଦମନ କରିବା ପାଇଁ, ପୁରା ଆତଙ୍କବାଦଙ୍କୁ ନିପାତ କରିବା ପାଇଁ ଭାରତୀୟ ସେନା ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି। ପ୍ରଥମ ଏନକାଉଣ୍ଟରକୁ 48 ଘଣ୍ଟା ନ ପୁରୁଥିଲେ ମଧ୍ୟ ପୁଣି ଏକ ଏନକାଉଣ୍ଟର କରିଛି ଆଉ ସକାଳୁ ସକାଳୁ ଜଣେ ଆତଙ୍କବାଦୀଙ୍କୁ ମାରି ଦେଇଛି। ଦର୍ଶକ ବନ୍ଧୁ, ଯବାନଙ୍କ ଗୁଳିରେ ଜଣେ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଆଉ ଏହାପରେ ଖବର ଆସୁଛି, ଆହୁରି ତିନି ଜଣ ଆତଙ୍କବାଦୀ ଏ ଜଙ୍ଗଲ ଭିତରେ ଲୁଚି ରହିଛନ୍ତି। ଦର୍ଶକ ବନ୍ଧୁ, ଏଠି ଖବର କହି ରଖିବା ପାଇଁ ଚାହିଁବୁ, ସେଇ ପୁଲୱାମା, ଯେଉଁ ପୁଲୱାମାରେ ସିଆରପିଏଫ୍ ଯବାନଙ୍କ ଗାଡ଼ି ଉପରକୁ ହୋଇଥିଲା ବୋମା ମାଡ଼, ଯେଉଁଠାରେ 40 ଜଣ ଯବାନଙ୍କର ମୃତ୍ୟୁ ହୋଇଥିଲା। ସେହି ପ୍ରେମ ଦିବସ, ସେହି ଫେବୃଆରୀ 14, ଏସବୁକୁ ସମସ୍ତେ ମନେ ରଖିଛନ୍ତି। ଆଜି ସେହି ପୁଲୱାମାରେ ଜଣେ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଛି ଯବାନ। ଯବାନଙ୍କ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଛି। ଆହୁରି ତିନି ଆତଙ୍କବାଦୀ ସେ ପୁଲୱାମାରେ ଲୁଚି ରହିଛନ୍ତି। କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ତିନି ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ତିନି ଜଣ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରାଯାଇଥିଲା। 48 ଘଣ୍ଟା ପୂରି ନେଇ ଘଟଣାକୁ ଆଉ ଜଣେ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଛି ଯବାନ। ଦର୍ଶକ ବନ୍ଧୁ, ପୁଲୱାମାରେ, ଯେଉଁ ପୁଲୱାମାରେ ଦିନେ ଆତଙ୍କୀ ହମଲା ହୋଇଥିଲା, 40 ଜଣ ଯବାନଙ୍କର ଜୀବନ ଯାଇଥିଲା, ସେହି ପୁଲୱାମାରେ ଗୋଟିଏ ପରେ ଗୋଟିଏ ଆତଙ୍କୀଙ୍କୁ ନିପାତ କରୁଛି ଭାରତୀୟ ଯବାନ। Bureau report, Odisha Bhaskar.